ସାଥୀ ବନିଗଲା ଶୈତାନ, ବିଲ୍ଡରଙ୍କୁ ନେଇ ବଢ଼ିଲା ଅଡୁଆ। ଶୁଭମିତ୍ରା ସାହୁ ସବୁବେଳେ ହସି ବୁଲି ଖୁସି ରୁହନ୍ତି। ହସ ହସ ମୁହଁ, ରିଲ୍ସ ପରେ ରିଲ୍ସ, କେତେବେଳେ ତ୍ରିବେଣୀ ସଙ୍ଗମ, ପୁଣି କେତେବେଳେ ଲାଉଡ୍ ମ୍ୟୁଜିକ୍ ସହିତ ଲଙ୍ଗ ଡ୍ରାଇଭ୍ରେ ବୁଲିବାକୁ ପସନ୍ଦ କରନ୍ତି। ହେଲେ ହଠାତ୍ ରଖିଲେ ସ୍ୟାଡ୍ ଷ୍ଟୋରି ଷ୍ଟାଟସ୍। ଶୁଭମିତ୍ରା ଲେଖିଥିଲେ, ମୁଁ ଯାହା ପାଇଁ ସବୁକିଛି କରିବାକୁ ପ୍ରସ୍ତୁତ ଥିଲି, ସେ ମୋ ପାଇଁ ଦୁଃଖର କାରଣ ପାଲଟିଗଲେ। ପଛକୁ ପଛ ପୁଣି ପୋଷ୍ଟ କରିଥିଲେ ଷ୍ଟାଟସ୍। ପସନ୍ଦ ସମସ୍ତେ କରିପାରନ୍ତି, କିନ୍ତୁ ଏହାକୁ ବରଦାସ୍ତ କରିବା କଷ୍ଟ। ଏସବୁ ପୋଷ୍ଟ ସମସ୍ତେ ଦେଖୁଥିଲେ, କିନ୍ତୁ ହାଲକା ଭାବେ ନେଉଥିଲେ। କେବଳ ସେତିକି ନୁହେଁ, ମେଡିକାଲ ପ୍ରେସ୍କ୍ରିପ୍ସନରେ ବି କୌଣସି ଏକ ମେଡିସିନ ଯୋଗୁଁ ସମସ୍ୟା ହେଉଥିବା ସ୍ପଷ୍ଟ ଭାବରେ ଲେଖିଛନ୍ତି ଡାକ୍ତର। ସେପଟେ ଝିଅର ମୃତ୍ୟୁ ପଛରେ କେବଳ ଇନ୍ସୁରାନ୍ସ ଟଙ୍କା ହଡ଼ପ ନୁହେଁ, ବରଂ ଆଉ ଜଣେ ବିଲ୍ଡରଙ୍କର ଷଡ଼ଯନ୍ତ୍ର ରହିଥିବା କହିଛନ୍ତି ଶୁଭମିତ୍ରାଙ୍କ ବାପା।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ୟାକୁ ଯେମିତି କଲବଲ କରି ମାରିছে, ଭଗବାନ ତାକୁ ସେମିତି କଲବଲ କରି ମାରନ୍ତି। ତା ଭାଇ ଗୋଟେ ବିଲ୍ଡର, ଇଏ ଗୋଟେ ତା ସ୍ତ୍ରୀ ଆଗରୁ ଗୋଟେ ଥିଲା, ତାକୁ ମାରିଦେଇ 1.5 କୋଟି ଟଙ୍କା ତାକୁ ଆଣିକି ସେ ତା ଭାଇକି ଦେଇଛି, ବିଲ୍ଡର ସେ କାମ କରୁଛି। ସେଇ ସିଏ ମେନ୍ ହେଲା, ମେନ୍ ସେ ତା ବଡ଼ ଭାଇ।
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ। ମୋ ଭଉଣୀଟା ଆଉ ଫେରି ଆସିପାରିବନି। ସେ ଆସାମୀ ଯେତିକି ଜଣ ଅଛନ୍ତି ସେମାନଙ୍କୁ କଷ୍ଟ।
ଅଭିଯୁକ୍ତ ଦୀପକ କୋର୍ଟରୁମ୍ରେ ପହଞ୍ଚିବା ପରେ ଓକିଲ ଦେବାକୁ ମନା କରିବାରୁ ସରକାରୀ ଓକିଲ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦୀପକ ସହିତ ତା ମାଉସୀ ପୁଅ ବିନୋଦ ଭୂୟାଁ ଏବଂ ସହଯୋଗୀ ଶମ୍ଭୁ ମହନ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ହତ୍ୟାକାଣ୍ଡ, ପ୍ରମାଣ ନଷ୍ଟ ଏବଂ ଅପରାଧିକ ଷଡ଼ଯନ୍ତ୍ର ଭଳି ସଙ୍ଗୀନ ଦଫା ଲଗାଇ ସମସ୍ତଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି।
ନାଇଁ, ସେ 14 ଦିନିଆ ବିଚାର ବିଭାଗ ହାଜତକୁ ଗଲେ ଏବଂ ଆଇଓ ପ୍ରେୟାର କରିବେ ତାଙ୍କୁ ରିମାଣ୍ଡ ନେବା ପାଇଁ। ଯେହେତୁ ସେ ମନା କଲେ କି ନାଇଁ, ମୁଁ କୌଣସି ଓକିଲ ଦେବି ନାହିଁ, ସେଥିପାଇଁ ସରକାର ତରଫରୁ ଆମର ଗୋଟେ ପ୍ରୋଭିଜନ୍ ଅଛି, ଯିଏ ମନା କରିବେ ତାଙ୍କୁ ଗୋଟେ ସରକାର ତରଫରୁ ଓକିଲ ଦିଆହେବ।
ପ୍ରଶ୍ନ ଉଠୁଛି, କିଏ ଏବଂ କାହିଁକି ଶୁଭମିତ୍ରାଙ୍କୁ ଦେଉଥିଲା ମେଡିସିନ? କେଉଁ ମେଡିସିନ ଯୋଗୁଁ ଶୁଭମିତ୍ରାଙ୍କର ସମସ୍ୟା ବଢ଼ିଥିଲା? କିଏ ଏହି ବିଲ୍ଡର ଏବଂ କ'ଣ ତାଙ୍କର ସମ୍ପୃକ୍ତି? ପୁରୀରୁ ସୀମାଞ୍ଚଳ ପାଢ଼ୀ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।